ଆତ୍ମହତ୍ୟା କୌଣସି ସମସ୍ୟାର ସମାଧାନ ନୁହେଁ। ବରଗଡ଼ ନାବାଳିକା ପୋଡ଼ି ମୃତ୍ୟୁ ଘଟଣା ପରେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ପ୍ରତିକ୍ରିୟା ରଖିଛନ୍ତି। ସରକାର ଘଟଣାକୁ ଗୁରୁତର ସହ ନେଇ ପଦକ୍ଷେପ ନେଇଛନ୍ତି। କିଛିଦିନ ହେବ ଯାହା ଘଟିଛି, ସରକାର ସେ ନେଇ ଗୁରୁତ୍ୱ ଦେଉଛନ୍ତି। ପୀଡ଼ିତ ଓ ପୀଡ଼ିତାଙ୍କୁ ଅନୁରୋଧ, ଆଇନଗତ ଦିଗକୁ ଆପଣାନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଦ୍ୱାର ଖୋଲା ଅଛି। ଏଭଳି ଘଟଣାର ନିରାକରଣ କିଭଳି ହେବ, ସରକାର ସେ ନେଇ ପଦକ୍ଷେପ ନେଉଛନ୍ତି। ପୋଲିସ ଯେଉଁ ସ୍ଥାନରେ ଏଫଆଇଆର୍ ରଖୁନାହିଁ, ସେ ଘଟଣା ସାମ୍ନାକୁ ଆସିଲେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଆଗକୁ ମଧ୍ୟ ନିଆଯିବ ବୋଲି ସେ କହିଛନ୍ତି।
ଏସବୁ ଘଟଣା ଗୁଡ଼ିକ ଯେଉଁଭଳି ଭାବରେ କିଛି ଦୁଇ ଚାରିଟି ଘଟଣା, ପାଞ୍ଚଟି ଘଟଣା ଏ ଭିତରେ ଘଟିଛି, ତାକୁ ଗୁରୁତ୍ୱର ସହିତ ନେଇକି ସେଥିରେ ସମାଜର ବି ସମସ୍ତଙ୍କୁ ଅନୁରୋଧ ଯେ ଆତ୍ମହତ୍ୟା କୌଣସି ସମସ୍ୟାର ସମାଧାନ ନୁହେଁ। ତେଣୁକରି ସେ ବାବଦରେ ସରକାର ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି। ଯଦି କେହି ଅସୁବିଧାରେ କିଛି ପଡ଼ୁଛି, ସେ ବାବଦରେ ନିଶ୍ଚିତ ଭାବରେ ଯାହା ପଦକ୍ଷେପ ନେବା କଥା, ବିହିତ ପଦକ୍ଷେପ ନେବା କଥା, ଆଇନଗତ ଦୃଷ୍ଟିରୁ ଯାହା ପଦକ୍ଷେପ ନେବା କଥା, ସେ କଥାକୁ ନିଶ୍ଚିତ ଭାବରେ କରାଯିବ। ସରକାରଙ୍କ ତରଫରୁ ଆମେ ସେ ବିଶ୍ୱାସ ସମସ୍ତଙ୍କୁ ଦେଉଛୁ ଏବଂ କୌଣସି ମତେ ଅନ୍ତତଃ ନିଜର ଜୀବନକୁ ଶେଷ କରିକି ଯଦି ସେଥିରେ ସମାଧାନ ଯେଉଁଥିରେ ନାହିଁ, ସେ କଥାକୁ କେହି ନ ଆଦରନ୍ତୁ। ସେ କଥା ପାଇଁ ସମାଜର ସମସ୍ତ ବ୍ୟକ୍ତି, ସମାଜର ସମସ୍ତ ମୁଖିଆ ଏବଂ ବିଶେଷ କରିକି ଯେଉଁମାନେ କୌଣସି ବି କାରଣରୁ ପୀଡ଼ିତ କିମ୍ବା ପୀଡ଼ିତା ହେଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ଆଇନଗତ ଦିଗକୁ ପ୍ରାଥମିକତା ଦିଅନ୍ତୁ ଏବଂ କୌଣସି ଜାଗାରେ କୌଣସି ଅସୁବିଧା ହେଲେ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବି ସମସ୍ତଙ୍କ ଦ୍ୱାର ଖୋଲା ଅଛି। ଆପଣଙ୍କ ସହିତ କଥାବାର୍ତ୍ତା ହେବା, ଆଲୋଚନାର ସମାଧାନ କରିବା, ଇଏ ପ୍ରକ୍ରିୟାକୁ ଆମେ ନିଶ୍ଚିତ ଭାବରେ ପ୍ରାଥମିକତା ଦେବା ଏବଂ ଏଭଳି ଅଭାବନୀୟ ସ୍ଥିତି କେମିତି ନହେବ, ସେଥିପାଇଁ ଯାହା ପଦକ୍ଷେପ ନେବା କଥା, ସେ ବାବଦରେ ବି ସରକାର ଆଗକୁ ଆଗକୁ ତାର ପୁରା ପ୍ରକ୍ରିୟା ଜାରି ରଖୁଛନ୍ତି।